ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଭିକିପୁର ଗ୍ରାମର ଦୟାମୟୀ ମା ମଙ୍ଗଳାଙ୍କର ଦ୍ୱାଦଶ ବାର୍ଷିକ ମହୋତ୍ସବ ପାଳନ ହୋଇଯାଇଛି। ମାଙ୍କ ମନ୍ଦିର ପାଖରୁ 108 କଳସ, ବିଭିନ୍ନ ପ୍ରକାରର ବାଦ୍ୟ, କୀର୍ତ୍ତନ ଓ ଡିଜେ ସହ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରାଯାଇଥିଲା। ଏହି କଳସ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି ମହୋତ୍ସବ 7 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ, ଘୋଡ଼ା ନାଚ ଇତ୍ୟାଦି ପରିବେଷଣ କରାଯିବ। ଏହି ମା ମଙ୍ଗଳାଙ୍କ ମହୋତ୍ସବରେ ସୂର୍ଯ୍ୟପୂଜା, ବେଦପାଠ, ଚଣ୍ଡୀପାଠ ଆଦି କାର୍ଯ୍ୟକ୍ରମ କରିବା ସହିତ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ବାର୍ଷିକ ମହୋତ୍ସବଟିକୁ ଭିକିପୁର ଗ୍ରାମବାସୀମାନେ ଏବଂ ହରି ଗୋସାଇଁ ସମ୍ପର୍କ ଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟ ତୁଲାଇଥିଲେ। ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିଥାନ୍ତି।
ମୁଁ ଶ୍ରୀ ହୃଷିକେଶ ମହଲା, ଗ୍ରାମ ଭିକିପୁର। ଆଜି ଆମର ମା ମଙ୍ଗଳାଙ୍କର ଦ୍ୱାଦଶତମ ବାର୍ଷିକ ଯଜ୍ଞ ମହୋତ୍ସବ ଆମ ଗ୍ରାମରେ ମହା ଆଡ଼ମ୍ବରରେ ପାଳନ କରାଯାଉଅଛି। ଏହି ପର୍ବଟିକୁ ଆମ ଗ୍ରାମରେ ମା ମାଉସୀମାନେ 108 କଳସ ଯାତ୍ରା ଏବଂ କୀର୍ତ୍ତନିଆ ଭାଇମାନେ ଏବଂ ଆମର ଯେତେକ ଭକ୍ତବନ୍ଧୁ, ଆମ ଗ୍ରାମର ଭକ୍ତବନ୍ଧୁ, ଆମର ଆଞ୍ଚଳିକ ପଞ୍ଚାୟତ ସ୍ତରରୁ ଯେଉଁମାନେ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ଆମ କଳସ ବୁଡ଼ା କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ଏବଂ ଏହି କାର୍ଯ୍ୟକ୍ରମ ଦୀର୍ଘ 7-8 ଦିନ ଧରି ଚାଲିବ। ପ୍ରତିଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଛି ଅନୁଷ୍ଠାନ ତରଫରୁ। ଏହି ଅନୁଷ୍ଠାନଟିକୁ ଆମର ଗ୍ରାମବାସୀମାନେ ଏବଂ ଆମ ହରିଗୋସାଇଁ ସମ୍ପର୍କ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଏ ଅନୁଷ୍ଠାନ ଦୀର୍ଘ 12 ବର୍ଷ ଧରି ଆସି ପହଞ୍ଚିଲାଣି। ସମସ୍ତ ମା କାହାର ମାନସିକ ପୂରଣ ହେଉଛି, ତେଣୁ ସେମାନେ ପ୍ରତ୍ୟେକ ବର୍ଷ କଳସ ବୁଡ଼ାଉଛନ୍ତି ଏବଂ ସମସ୍ତେ ଭକ୍ତ ଆସି ଆମ ଗ୍ରାମରେ, ଆମର ଯେତେକ ବନ୍ଧୁବାନ୍ଧବ ଆମର ଗ୍ରାମରେ ସମସ୍ତେ ଆସି ଉପସ୍ଥିତ ରୁହନ୍ତି। ଏହି ପର୍ବଟିକୁ ଆଗାମୀ ଦିନରେ ଆମ ଗ୍ରାମରେ ଗଣପର୍ବ ରୂପେ ପାଳନ ହେବାକୁ ଯାଉଛି। ସମସ୍ତେ ମହା ଆନନ୍ଦରେ ବର୍ତ୍ତମାନ ଆମ ଗ୍ରାମରେ 8 ଦିନ ଧରି ମହାପର୍ବ ଚାଲିବ। ସମସ୍ତେ ଖୁସି, ଗୋଟେ ଆନନ୍ଦମୟ ପରିବେଶ। ଆମ ପଞ୍ଚାୟତରୁ ଅନେକ ଭକ୍ତ ଆସନ୍ତି। ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ 14 ତାରିଖ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ଆଜି କଳସ ବୁଡ଼ା କାର୍ଯ୍ୟକ୍ରମ, ଆସନ୍ତାକାଲି ପୂର୍ଣ୍ଣାହୁତି ସନ୍ଧ୍ୟା ସମୟରେ ଦିଆହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ ପ୍ରୋଗ୍ରାମ, ଘୋଡ଼ା ନାଚ, ଆମର କଲଚରାଲ ପ୍ରୋଗ୍ରାମ, ଡ୍ୟାନ୍ସ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ଆମର ପାଳନ କରାଯାଏ। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ତାଙ୍କ ମନ ଇଚ୍ଛା, ଯିଏ ଯେତେ ଦାନ କଲେ ବି ତାଙ୍କର ସ୍ୱଇଚ୍ଛାରେ ସମସ୍ତେ ଦାନ କରନ୍ତି ଏବଂ ସମସ୍ତଙ୍କ ଦାନରେ, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ, ମିଳିତ ସହଯୋଗରେ ଏବଂ ଆମ ଅନୁଷ୍ଠାନର ସମ୍ପର୍କ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଯାହା ହେଉ, ଆମେ ସମସ୍ତେ ମିଳିମିଶି କାର୍ଯ୍ୟଟିକୁ ଧୁମଧାମରେ ପାଳନ କରୁଛୁ। ସମସ୍ତେ ଆନନ୍ଦ। ଆମ ଗ୍ରାମର ଗୋଟେ 8 ଦିନ ଧରି ବର୍ତ୍ତମାନ ମହାପର୍ବ ଚାଲିବ, ସମସ୍ତେ ଖୁସି। ଏହି ପର୍ବ ଆଗାମୀ ଦିନରେ ଚାଲି ରହିବ। ସମସ୍ତଙ୍କର ଖୁସି। ସମସ୍ତେ କହୁଛନ୍ତି ମଙ୍ଗଳା ପୂଜା କେବେ ଆସିବ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ। ସମସ୍ତେ କହୁଛନ୍ତି କଳସ ବୁଡ଼େ ମୁଁ ଦୀର୍ଘ 10ରୁ 11, ବର୍ତ୍ତମାନ 108 କଳସ, 108 କଳସ ଯାତ୍ରା ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ଭକ୍ତବନ୍ଧୁମାନେ ଆସୁଛନ୍ତି। ଯାଜପୁର ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ସମସ୍ତ ମନୋରଞ୍ଜନ ପ୍ରେମୀ ମଧ୍ୟ ଏଠାରେ ଆସି ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ସମ୍ପାଦନ କରନ୍ତି। ଆମର କଲଚରାଲ ପ୍ରୋଗ୍ରାମରୁ ସେମାନେ ମଧ୍ୟ ଆସନ୍ତି। ସମସ୍ତେ ଅନୁଷ୍ଠାନକୁ ସହଯୋଗ କରନ୍ତି। ସମସ୍ତ କାର୍ଯ୍ୟକ୍ରମ ଧୁମଧାମରେ ଶାନ୍ତି ଶୃଙ୍ଖଳାର ସହିତ ଚାଲେ।
ମୁଁ ରୋଜାଲିନ ସାହୁ, ଭିକିପୁର ଗ୍ରାମର ଝିଅ। ମା ମଙ୍ଗଳାଙ୍କ କୃପାରୁ ଆମ ଗାଁରେ ଦୀର୍ଘ 12 ବର୍ଷ ହେଲା ଏଇ ଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ଆମର କଳସ ବୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ସେଥିରେ 108 କଳସ ବୁଡ଼ୁଛି। ସମସ୍ତଙ୍କର ସମ୍ପର୍କୀୟ ଲୋକମାନେ ବି ଏଠି ଆସିକି ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ମନରେ ଉତ୍ସାହିତ, ମଙ୍ଗଳା ଯଜ୍ଞ କେବେ ହେବ, କେବେ ଯିମୁ, କେବେ ମାଆଙ୍କ ଦୟାରୁ କଳସ ବୁଡ଼େଇମୁ, କେବେ ମାଆଙ୍କ ଆଶୀର୍ବାଦ ହେବ। ମାଆଙ୍କ କରୁଣା ସବୁବେଳେ ଆମ ଏଇ ମଙ୍ଗଳା ଯଜ୍ଞରେ ଲାଗି ରହିଥାଏ। ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଏଇ କଳସ ଯଜ୍ଞ ଆରମ୍ଭ ଏମିତି ହେଉଥାଏ ଆଉ ଏମିତି ମାଆମାନଙ୍କ ମନରେ ଆଶୀର୍ବାଦ, ମାଆଙ୍କର କୃପା ସବୁବେଳେ ଲାଗି ରହିଥାଉ। ଜୟ ମା ମଙ୍ଗଳା।
କୋରେଇ ଭିକିପୁରରୁ ପଦ୍ମଲୋଚନ ନାୟକ ରିପୋର୍ଟ, ଫୋକସ୍ ପ୍ଲସ୍।